ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମୋର ଯୋଗଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜିର ନୂତନ ବିଚାର ଏବଂ ନୂତନ କିଛି ନୂଆ ଜାଣିବା ପାଇଁ ଜିଜ୍ଞାସା ବୃତ୍ତି ମନୋବୃତ୍ତିର ଲୋକମାନଙ୍କ ପାଇଁ କିଛି କିଛି ନୂଆ ଟିପ୍ସ ଜ୍ୟୋତିଷ ଶାସ୍ତ୍ର ଉପରେ ମୁଁ ଆଜି ଆପଣମାନଙ୍କ ଉପରେ ନେଇ ଆସିଛି। ଆପଣଙ୍କୁ ନେକ୍ସଟ ଏପିସୋଡ଼ରେ କହିଥିଲି ଯେ ମେଷ ରାଶିକି ଜାଣିବେ କେମିତି, ମେଷ ରାଶି ଯେଉଁମାନଙ୍କର, ଯେଉଁ ବ୍ୟକ୍ତିତ୍ୱମାନଙ୍କର ମେଷ ରାଶି, ସେମାନଙ୍କୁ ଜାଣିବେ କେମିତି। ଯାହାର ଜାତକ ନାହିଁ ସେମାନଙ୍କ କିଛି ସିମ୍ପଟମ୍ସ ଥାଏ, କିଛି ମେଷ ରାଶିର କିଛି ପ୍ରକାର ବ୍ୟବସ୍ଥା ଥିଲା। ମୁଁ ଆପଣଙ୍କୁ ନେକ୍ସଟ ଏପିସୋଡ଼ରେ କହିଥିଲି ମେଷ ରାଶିକି ଚିହ୍ନିବେ କେମିତି, ମେଷ ରାଶି ବାଲା ଜାତକର ତାର ଚରିତ୍ର କେମିତି, ତାର ବ୍ୟବହାର କେମିତି, ତାର ଚାଲିଚଳନ କେମିତି। ଆଜି ମୁଁ ଆପଣମାନଙ୍କ ପାଖରେ ବୃଷ ରାଶି କେମିତି ଜାଣିବେ, ବୃଷ ରାଶି ଲଗ୍ନ, ବୃଷ ରାଶି ବ୍ୟକ୍ତି ବିଶେଷ ଯାହାର ଜାତକ ନାହିଁ, ସେମାନେ କେମିତି ଜାଣିବେ ଯେ ବୃଷ ରାଶି କେମିତିକା, ତାର ସିମ୍ବଲ କେମିତିକା, ତାର ତତ୍ତ୍ୱ କ'ଣ, ସେ କିଭଳିଆ ଜାଣିବା କେମିତିକା, ତାର ବ୍ୟବହାର କେମିତି, ଆପଣ ଜାଣିବା ପାଇଁ ଯଦି ଇଚ୍ଛୁକ ଅଛନ୍ତି ଧ୍ୟାନ ଦେଇ ଦେଖନ୍ତୁ, ପୁରା ଦେଖନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁନି। ମୁଁ ଆଜି ଆପଣଙ୍କୁ ପ୍ରଥମ କଥା କହିବି ଯେ ମୁଁ ଆପଣଙ୍କୁ କହିଥିଲି କାଳପୁରୁଷ, ଯାହା ଆମର କାଳଚକ୍ର, କାଳପୁରୁଷ ଶରୀରକୁ ହିଁ ଧରିବା। ଆମ ଶରୀରରେ ଆପଣ ଦେଖ, ମୁଁ ଆପଣଙ୍କୁ କହିଥିଲି ଯେ କାଳପୁରୁଷର ଶିରରେ ବା ମୁଣ୍ଡରେ ମେଷ, ମେଣ୍ଢା ରୂପୀ। ଏବେ କାଳପୁରୁଷଙ୍କର କଣ୍ଠରେ, ବ୍ୟକ୍ତିର କଣ୍ଠ, ଆପଣମାନଙ୍କର ବି କଣ୍ଠ ଅଛି ଯେଉଁଟାକି ଆବାଜ ବାହାରୁଛି, କାଳପୁରୁଷଙ୍କ କଣ୍ଠରେ ବୃଷ ରାଶି ବାସ କରେ। ଦେଖିବା ପାଇଁ ଆକୃତି ଷଣ୍ଢ ଭଳିଆ। ଆପଣ ଦେଖିଥିବେ ବୃଷ, ବୃଷ ମାନେ କ'ଣ? ଷଣ୍ଢ, ଷଣ୍ଢ ଆକୃତି ଭଳିଆ। ଇଏ ହେଉଛି ସ୍ତ୍ରୀ ସଂଜ୍ଞକ ସେ, କିନ୍ତୁ ମେଷ ରାଶି ହେଇଥିଲା ପୁରୁଷ ସଂଜ୍ଞକ ବା ମେଲ୍, କିନ୍ତୁ ଇଏ ହେଉଛନ୍ତି ସ୍ତ୍ରୀ ସଂଜ୍ଞକ ରାଶି। ଶୀତଳ ସ୍ୱଭାବ, ଭୂମି ତତ୍ତ୍ୱ, ଦକ୍ଷିଣ ଦିଗର ସ୍ୱାମୀ, ବାତ ପ୍ରକୃତି ତଥା ରାତ୍ରି ବଳି। ଏହା ଶ୍ୱେତବର୍ଣ୍ଣ, ବର୍ଣ୍ଣ ଭିତରେ ଏହାର ହେଲା ବର୍ଣ୍ଣ, ଯେମିତି ମେଷ ରାଶିର ଥିଲା ବର୍ଣ୍ଣ ଲାଲ ଆଉ ଅଗ୍ନିତତ୍ତ୍ୱ, କିନ୍ତୁ ବୃଷ ରାଶିରେ ହେଲେ ଶ୍ୱେତବର୍ଣ୍ଣ, ବଣ ପର୍ବତ ଶିଖର ଗୋଶାଳାରେ ବାସ କରେ, ବୈଶ୍ୟ ବର୍ଣ୍ଣ, ଶିଥିଳ ଶରୀର, ମଧ୍ୟମ ସନ୍ତାନ ସୁଖଦାୟୀ। ମଧ୍ୟମ ସେ କିନ୍ତୁ ଅଳ୍ପ ସନ୍ତାନ ସୁଖଦାୟୀ ଥିଲେ ମେଷ ରାଶି, କିନ୍ତୁ ବୃଷ ରାଶି, ବୃଷ ଲଗ୍ନ ଇଏ ହେଉଛନ୍ତି ମଧ୍ୟମ ସନ୍ତାନ ସୁଖଦାୟୀ। ଏହି ରାଶି ଜାଣିବା ପାଇଁ ବ୍ୟକ୍ତି ବିଶେଷକୁ କେମିତି ଚିହ୍ନିବେ? ପ୍ରଥମ ସିମ୍ପଟମ୍ସ ହେଲା ଇଏ ବ୍ୟକ୍ତି ସ୍ୱାର୍ଥୀ ହେଇଥିବେ। ବୃଷ ରାଶି ବାଲା ଟିକେ ସ୍ୱାର୍ଥୀ, ନିଜ ସ୍ୱାର୍ଥଟାକୁ ହିଁ ପ୍ରଥମେ ଦେଖିବେ, ପ୍ରଥମ ବ୍ୟବସ୍ଥାଟାକୁ ଦେଖିବେ, ନିଜର ଲାଭ କ୍ଷତିକି ସମ୍ପୂର୍ଣ୍ଣ ରୂପରେ ବିଚାର କରିବେ। ଇଏ ନିଜ ଲାଭ କ୍ଷତି ଉପରେ ବିଶେଷ କରି ନିଜ ଲାଭ କ୍ଷତି ବିଚାର କରନ୍ତି, କେତେ ଟଙ୍କା ଖର୍ଚ୍ଚ କଲି, କେତେ କ'ଣ ଆଣିଲି, ଏସବୁ ବିଚାର ତାଙ୍କର ବେଶୀ ବେଶୀ ଥାଏ। ବିଦ୍ୟା ପ୍ରିୟ ଅଟନ୍ତି, ଅଧ୍ୟୟନଶୀଳ ଅଟନ୍ତି, ଧ୍ୟାନ ଦେଇକି ଅଧ୍ୟୟନ କରନ୍ତି, ତାଙ୍କ ଜାଣିବାର ଇଚ୍ଛା ଶକ୍ତି ମଧ୍ୟ ଥାଏ ଏବଂ ମିଷ୍ଟଭାଷୀ ଖୁବ୍ କମ୍, ଏତେ ବି ତାଙ୍କ ଭିତରେ ମିଷ୍ଟଭାଷୀ ନାହିଁ। କିନ୍ତୁ ବୃଷ ରାଶି ମୋଟିଭେସନାଲ ପାୱାର ତାଙ୍କର ଭଲ ଥାଏ ଏବଂ ମୁଖ, କଣ୍ଠ ଓ କପାଳରେ ବିଚାର କରାଯାଏ। ବୃଷ ରାଶି ବାଲାଙ୍କ ଭିତରେ କ'ଣ ଥାଏ? ଗୋଟେ ଇମୋସନାଲ, ତାଙ୍କର ଇମାଜିନେସନ୍ ପାୱାର ଭଲ ଥାଏ, କଳ୍ପନାତ୍ମକ, ଉଚ୍ଚ ଅଭିଳାଷୀ, ଭଲ ଭଲରେ ମାନେ ବୃଷ ରାଶିର ଅଧିପତି ହେଲେ ଶୁକ୍ର, ମେଷ ରାଶିର ଅଧିପତି ହେଲେ ମଙ୍ଗଳ। ଲକ୍ଜରିସିଟି ଉପରେ ରିପ୍ରେଜେଣ୍ଟ କରନ୍ତି, କେମିତି ନିଜେ ଭଲରେ ରହିବେ, ନିଜେ କେମିତି ବଢ଼ିଆ ଗାଡ଼ି ଚଢ଼ିବେ, ନିଜେ କେମିତି ପ୍ରପର୍ଟି ତିଆରି କରିବେ, ନିଜର ମାନେ ବେଶ ପୋଷାକ ତାଙ୍କର ସବୁ ସ୍ୱଚ୍ଛ ଥିବ, ପବିତ୍ରତା ଥିବ, ବାସ୍ନା, ଏମାନେ ଅତର ପ୍ରିୟ ମଧ୍ୟ ହୁଅନ୍ତି, କାହିଁକିନା ତାଙ୍କର ଅଧିପତି ଶୁକ୍ର। ଶୁକ୍ର ହେଉଛନ୍ତି ଇମୋସନାଲ ଗ୍ରହ। ଶୁକ୍ରଙ୍କର ବୁଦ୍ଧି ପ୍ରବଳ ଥାଏ, ବିଦ୍ୟାପ୍ରିୟ ମଧ୍ୟ ଅଟନ୍ତି, ଯାହାର ଅଧିପତି ଶୁକ୍ର ନିଜେ ଦାନବ ଗୁରୁ। ତ ଏମାନଙ୍କ ଭିତରେ ଏଇସବୁ ଜିନିଷର ସିମ୍ପଟମ୍ସ ଥାଏ। ବୃଷ ରାଶି ଆପଣମାନଙ୍କର ଯଦି ଯାହାର ବି ବୃଷ ରାଶି ଥିବ, ଦେଖିବେ ପ୍ରଥମ ସିମ୍ପଟମ୍ସ ଥିବ, ସେ ନିଜେ ଯେଉଁ କୌଣସି ବି କାମ କରିବ, ନିଜର ସ୍ୱାର୍ଥଟାକୁ ସେ ପ୍ରଥମେ ରଖିକି କାମ କରିବ, ବିନା ସ୍ୱାର୍ଥରେ ସେ କେବେ ବି କରିବନି। ସେଇଟା ପ୍ରଥମେ ଜାଣିବେ ଯେ ଇଏ ହେଉଛନ୍ତି ବୃଷ ରାଶି ବାଲା। ଦ୍ୱିତୀୟ ସ୍ୱଭାବ ଥିବ କ'ଣ ନା, ଏମାନେ ନିଜର ଯାହା ବି ଗୋଟେ ଟଙ୍କା ବି ଖର୍ଚ୍ଚ କରନ୍ତୁ, ଇଏ ତାର ହିସାବ ରଖିବେ, ହିସାବୀ, ବହୁତ ହିସାବୀ ମାନେ, ବୁଝିପାରିଲେ ତ? ବୃଷ ରାଶି ବାଲାଙ୍କ ଦ୍ୱିତୀୟ ସିମ୍ପଟମ୍ ଏଇଟା, ଆପଣ ଜାଣିବେ କେମିତିକା। ତୃତୀୟ ହେଲା ଏମାନେ ବହୁତ ଯେଉଁ ଆପଣ ପୋଷାକ ପିନ୍ଧନ୍ତି, ନିଜର ବସ୍ତ୍ର ଆଭୂଷଣ ଯାହା ବି, ଏମାନେ ବହୁତ ପ୍ରିୟ, ଆଭୂଷଣ ପ୍ରିୟ ରୁହନ୍ତି, ପୋଷାକ ପରିଚ୍ଛନ୍ନ ପ୍ରିୟ ରୁହନ୍ତି, ସବୁ ପ୍ରିୟ ରୁହନ୍ତି ଇଏ ସେଗୁଡ଼ା ସବୁ। ଆଉ ଅତର ସେଣ୍ଟେଡ଼ ଉପରେ ୟାଙ୍କର ବହୁତ ଭଲ ଥାଏ, କାହିଁକିନା ଶୁକ୍ର ହେଉଛନ୍ତି ୟାର ଅଧିପତି। ଆଉ ଗୋଟେ କଥା ଜାଣି ରଖନ୍ତୁ, ୟାଙ୍କର ଦିଗ ହେଲା ଦକ୍ଷିଣ ଦିଗ ସ୍ୱାମୀ, ଦକ୍ଷିଣ ଦିଗକୁ ରିପ୍ରେଜେଣ୍ଟ କରନ୍ତି ଏବଂ ବାତ ପ୍ରକୃତି, ବୁଝିପାରିଲେ, ବାତ ପ୍ରକୃତିର ହିଁ ଥାନ୍ତି, ବାତ ପ୍ରକୃତି ୟାଙ୍କର ଥାଏ। ବର୍ଣ୍ଣ ହେଲା ଶ୍ୱେତ। ଧ୍ୟାନ ଦେଇକି ଶୁଣନ୍ତୁ, ଯଦି ଆପଣମାନେ ଏଇ ସିମ୍ପଟମ୍ସ ଆପଣଙ୍କର ସ୍ୱଭାବରେ ଦେଖାଯାଉଛି, କ୍ରୂର ନୁହନ୍ତି, ଆପଣଙ୍କ ସ୍ୱଭାବରେ ଯଦି ଦେଖାଯାଉଛି ଯେ ଆପଣ ନିହାତି ଭାବରେ ଆପଣଙ୍କ ପାଖରେ ଯଦି କୌଣସି ପ୍ରକାର ଜାତକ ନାହିଁ କି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ନାହିଁ, ତ ଆପଣ ଜାଣିବେ ଯେ ଯଦି ଏଇ ସବୁ ଏଇ ସିମ୍ପଟମ୍ସ ଅଛି, ତାହେଲେ ଆପଣ ଏଇ ମୁଁ ଯେଉଁ ଆପଣଙ୍କୁ କହିଲି ଏଇ ସବୁ ଯେଉଁ ମ୍ୟାଚ୍ ହେଉଛି, ତାହେଲେ ଆପଣ ଜାଣିବେ ଯେ ମୋର ବୃଷ ରାଶି। ତ ଇଏ ଥିଲା ଆଜି ଆମେ ବୃଷ ରାଶି ବା ବୃଷ ଲଗ୍ନ ଜାତକର ସ୍ୱଭାବ। ଆଉ ଆଜିର ଟିପ୍ସ ହେଲା, ଯଦି ଲେଖିକି ରଖନ୍ତୁ, ଏ ଟିପ୍ସଟା ବହୁତ ସୁନ୍ଦର ଟିପ୍ସ, ବହୁତ କଲେକ୍ସନ୍ କରିବାକୁ ପଡ଼ୁଛି ଆପଣମାନଙ୍କ ପାଇଁ ନୂଆ ନୂଆ କଥା, କାହିଁକିନା ମୁଁ ବହୁତ ସମୟ ନେଇଗଲି ଆପଣମାନଙ୍କ ଘରେ ପହଞ୍ଚି ପାରିଲିନି, କିନ୍ତୁ ଆଜି ଆପଣଙ୍କୁ ଗୋଟେ ଭଲ ଟିପ୍ସ କହୁଛି। ଯଦି ଆପଣଙ୍କର ଘର ଭିତରେ ବାସ୍ତୁ ଉପରେ ଆପଣଙ୍କୁ ଗୋଟେ ଛୋଟ ଟିପ୍ସ ଦେବି, ଯଦି ଆପଣଙ୍କ ଘର ଭିତରେ ଭୁଲ ଜାଗାରେ, ଯଦି ଆପଣଙ୍କ ଘରର ବାଇଚାନ୍ସ ଚାରିଟା କୋଣ, ଐଶାନ୍ୟ, ଅଗ୍ନି, ନୈଋତ୍ୟ, ବାୟବ୍ୟ, ଯଦି ଆପଣଙ୍କର କୌଣସି ଭୁଲ ଜାଗାରେ ଘରର କୌଣସି ଅଗ୍ନି ସ୍ଥାନରେ ଆପଣଙ୍କର କିମ୍ବା ନୈଋତ୍ୟ ଜାଗାରେ ଆପଣଙ୍କର ଯେଉଁ ଏବେ ବି ଘରେ ଘରେ ଘର ଭିତରେ ଲାଟ୍ରିନ୍ ବାଥରୁମ୍ ହେବାର ବହୁତ ଦେଖାଗଲାଣି, ଘର ଭିତରେ ତ ସମସ୍ତେ କରୁଛନ୍ତି ଏବେ ନିଜ ସୁବିଧା ପାଇଁ। ଯଦି ଭୁଲ ସ୍ଥାନରେ ଆପଣଙ୍କର ଲାଟ୍ରିନ୍ ବା ବାଥରୁମ୍ ଅଛି, ମନେ ରଖନ୍ତୁ ସେଇଟା ଆପଣଙ୍କ ବାସ୍ତୁ ପାଇଁ ମହାଦୋଷ ଦେବ। ଯଦି ଆପଣଙ୍କର ବାଇଚାନ୍ସ ଆପଣ ଆର୍କିଟେକ୍ଚର କିମ୍ବା କୌଣସି ପ୍ରକାର ବାସ୍ତୁଶାସ୍ତ୍ରୀଙ୍କଠୁ ନେଇକି କରିନାହାନ୍ତି ଘରକୁ, ଆପଣ ଆପଣଙ୍କ ହିସାବରେ କରିଦେଇଛନ୍ତି, ଯଦି ଆପଣଙ୍କୁ ଲାଗୁଛି ଯେ ମୋର ଲାଟ୍ରିନ୍ ବାଥରୁମ୍ଟା ଭୁଲ ସ୍ଥାନରେ ଅଛି ବୋଲିକା, ସେ ଜାଗାରେ ଆପଣ ଯଦି ଆପଣଙ୍କ ଘର ଭିତରେ କ'ଣ ହେବ ନା, ଆପଣଙ୍କ ଯଦି ଲାଟ୍ରିନ୍ ବାଥରୁମ୍ ଭୁଲ ସ୍ଥାନରେ ଥିବ, ଘର ଭିତରେ ବରକତ ହେବନି, କେତେବେଳେ ବି ଘର ଭିତରେ ଟଙ୍କା ରହିବନି, ଲକ୍ଷ୍ମୀ ରହିବନି। ଦୁସରା ହେଲା ଘର ଭିତରେ ରୋଗ ସଦା ସର୍ବଦା ଲାଗି ରହିବ, ଘରର ଗାର୍ଡ଼ିଆନକୁ, ଛୁଆମାନଙ୍କୁ ବହୁତ ଶୀଘ୍ର ଫ୍ଲୁ ହେଇଯିବ, ଛୁଆମାନଙ୍କୁ ମାନେ ସେ ଘର ଭିତରେ ଛୁଆ ଆଉ ଗାର୍ଡ଼ିଆନ ସଦାବେଳେ ଟେନସନ୍ ରହିବ, ଏସବୁ ରହିବ, ଡିଫେକ୍ଟ ରହିବ, ଏଗୁଡ଼ା ସବୁ ଆପଣ ଟିକେ ଧ୍ୟାନ ଦେଇଥିବେ। ଯଦି ଆପଣଙ୍କର ଘର ଭିତରେ ବାସ୍ତୁ ଭିତରେ କୌଣସି ପ୍ରକାର ଲାଟ୍ରିନ୍ ବାଥରୁମ୍ ଘର ଭିତରେ ଅଛି କିନ୍ତୁ ଭୁଲ ସ୍ଥାନରେ ଅଛି, ଆପଣ ଜାଣୁଛନ୍ତି ଯେ ଏଠି ଭୁଲ ସ୍ଥାନ ଅଛି, ତ ସେ ସ୍ଥାନରେ କ'ଣ କରିବେ ନା ଆପଣ ଗୋଟେ ଫିଟିକିରି ନେଇଯିବେ, ଯେଉଁ ଫିଟିକିରି ଗୋଟେ ବଡ଼ 50 ଗ୍ରାମ 100 ଗ୍ରାମର ଫିଟିକିରି, ତାକୁ ଗୋଟେ କଳା କପଡ଼ାରେ ବାନ୍ଧିକି ତାକୁ ନୈଋତ୍ୟ, ସେ ଲାଟ୍ରିନ୍ ଭିତରେ ନୈଋତ୍ୟ କର୍ଣ୍ଣରେ ଯେଉଁ ଦିଶା ଥାଏ, କିନ୍ତୁ ଦେଖିବେ ନୈଋତ୍ୟ କୋଣ, ନୈଋତ୍ୟ କୋଣ ନା ଦକ୍ଷିଣ ପଶ୍ଚିମ କୋଣ, ସେଟାକୁ ନୈଋତ୍ୟ କୋଣ କୁହାଯାଏ। ନୈଋତ୍ୟ କୋଣରେ ତାକୁ ଗୋଟେ କଣ୍ଟା ବାଡ଼େଇକି ସେ କପଡ଼ାଟିକୁ ପୁଟୁଳା କରି ବାନ୍ଧିଦେବେ, ଆଉ ସେ ଧୀରେ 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 ସେଇଟା ନଷ୍ଟ ହେଲା ପରେ ପୁଣି ଆଉ ଥରେ ବାନ୍ଧୁଥିବେ। ଏତିକି କରନ୍ତୁ, ଆପଣଙ୍କର ଧୀରେ ଧୀରେ ଯେଉଁ ସମସ୍ୟାଟା ଥିବ ବାସ୍ତୁରେ, ଆପଣଙ୍କୁ ଲାଗୁଥିଲା ଯେ ଲାଟ୍ରିନ୍ର ସମସ୍ୟାଟା ରହୁଛି ଆଉ ଆପଣ କରିପାରୁନାହାନ୍ତି, ତାହେଲେ ସେ ଧୀରେ ଧୀରେ କଟିଯିବ। ଆଜି ପାଇଁ ଏତିକି, ଏବଂ ନେକ୍ସଟ ଏପିସୋଡ଼ରେ ମୁଁ ଆପଣଙ୍କ ପାଇଁ ନେଇ ଆସିବି ଆହୁରି କିଛି ନୂଆ ଜାନକାରୀ, ନୂଆ ବ୍ୟବସ୍ଥା। ଆପଣମାନଙ୍କର ଭଲ ପାଇବା ରହୁ, ଆପଣମାନଙ୍କର ଶ୍ରଦ୍ଧା ରହୁ। ଆଉ ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ, ଆଉ ଲାଇକ୍ ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ମୁଁ ଆପଣଙ୍କୁ କହୁନି, ଆପଣଙ୍କୁ ଯଦି ଆପଣଙ୍କୁ ଦିଲ ସେ ଠିକ୍ ଲାଗିଲା ତାହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଆହୁରି ଆହୁରି ବଢ଼ାନ୍ତୁ, ଆପଣଙ୍କ ଭଲ ପାଇବା। ସେଇଭଳିଆ ମୁଁ ନିଜର ପ୍ରୟାସରେ ଆପଣମାନଙ୍କ ପାଇଁ ନୂଆ ନୂଆ ବ୍ୟବସ୍ଥା, ନୂଆ ନୂଆ ଜାନକାରୀ ନେଇ ଆସିବି। ଆପଣମାନେ ଆପଣଙ୍କ ଜୀବନରେ ତାକୁ ଉତାରି ଲାଭବାନ ହୁଅନ୍ତୁ। ରହୁଛି, ଜୟ ଜଗନ୍ନାଥ।